ଜୟ ଜଗନ୍ନାଥ। ଖାଦ୍ୟର ମହକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଶୁଖା ଭୁଜା ପାଗ୍। ଆପଣମାନେ ବହୁତ ପ୍ରକାରର ଭୁଜା ପାଗ୍ ଖାଇଥିବେ, ବାକି ଆଜି ଆମେ ଯେନ୍ ପାଗ୍ ବନାମା ସେଟା ଆପଣମାନେ ଇନଷ୍ଟାଣ୍ଟ ବି ଖାଇପାରବେ ଆଉ ମାସେ ତକ୍ ଏୟାରଟାଇଟ୍ କଣ୍ଟେନରରେ ବି ଷ୍ଟୋର୍ କରିକରି ରଖିପାରବେ। ତ ଚାଲୁନ୍ ବନାବାରଟା ଷ୍ଟାର୍ଟ କର୍ମା। ଗ୍ୟାସ୍ ଅନ୍ କରିକିନା ସେଥିରେ କଢ଼େଇଟେ ବସାମା। କଢ଼େଇ ଗରମ ହେଲା ପରେ 2ଟା ବଡ଼ ଚାମଚ ସୋରିଷ ତେଲ ପକାମା। ରିଫାଇନ୍ ତେଲ ବି ନେଇପାରମା, ବାକି ସୋରିଷ ତେଲରେ ଏଇ ପାଗଟା ବେଶୀ ଭଲ୍ ଲାଗ୍ସି। ଇ ଭୁଜା ପାଗ ବନାବା ଲାଗି ଆମକୁ ଲେସୁନ୍ 25ରୁ 30 ଗୋଲ, ଶୁଖା ମିର୍ଚା 4-5ଟା, ହଳଦୀ ପାଉଡ଼ର 2-3 ଚାମଚ, ମିର୍ଚା ପାଉଡ଼ର ଅଧା ଚାମଚ ଆଉ ନୁନ୍ 2 ଚୁଟକି, ମେରସିଙ୍ଗା ପତର 3 ଡାଲ ଦରକାର ହେବା। ତେଲ ଗରମ ହେଇଗଲା ପରେ ଆମେ ଏଥି ଲେସୁନ୍ ପକାମା। ଇ ଲେସୁନ୍ ଟିକେ ଟିକେ ଲାଲ ହେଇ ବସଲେ କି ଇତାର ମଏଶ୍ଚରଟା ପଲେଇ ଗଲେ ଆମେ ଏଥିରେ ଶୁଖା ମିର୍ଚା ପକାମା। ତାପରେ ଆମେ ଏଥି ହଳଦୀ 2-3 ଚାମଚ ପକାମା। ହଳଦୀ ପକେଇ ସାରିଲା ପରେ ମେରସିଙ୍ଗା ପତର 3 ଡାଲ ଉଡି କରି ପକେଇଦେମା। ଆପଣମାନଙ୍କର ପୁଅ ଝିଅମାନେ ଯଦି ହଷ୍ଟେଲରେ କି କେନ୍ ବାହାରେ ରହୁଛନ୍, ଆପଣମାନେ ସେମାନଙ୍କୁ ଇଟା ବନେଇକରି ଦେଇପାରବେ। ମୋର୍ ଝିଅ ହଷ୍ଟେଲରେ ରହେସି ବେଲେ ମୁଇଁ ଇଟା ତାହାର୍ ଲାଗି ବନେଇ ଦେସି। ତାହାକେ ଆଉ ତାର୍ ସାଙ୍ଗମାନକେ ଇ ପାଗଟା ବହୁତ ପସନ୍ଦ ଆଏସି। ନୁନ୍ 2 ଚୁଟକି ପକେଇଦେମା। ଆପଣମାନେ ଯଦି କେନ୍କି ବୁଲି ବୁଲା ବି ଯାଉଛନ୍ ବେଲେ ଇ ପାଗଟା ଆପଣମାନେ ନେଇପାରବେ। ମେରସିଙ୍ଗା ପତରର ମଏଶ୍ଚର ପଲେଇଗଲେ, ପତର ଟିକେ ଟିକେ କୁରକୁରା ହେଇ ବସଲେ ଆମେ ସେଥି ମିର୍ଚା ଗୁଣ୍ଡ ଅଧା ଚାମଚ ପକାମା। ତାପରେ ଗ୍ୟାସ୍ ଅଫ୍ କରିଦେମା। ଇ ପାଗରେ ଭୁଜା ମିଶାମା। ଇଟା ମୁଇଁ 2 ଅଡ଼ା ଭୁଜା ନେଇଛେଁ। ଇ ସବୁକେ ଭଲ୍ ଭାବେ ମିଶେଇଦେମା ଆଉ ଇ ପାଗ୍ ଥଣ୍ଡା ହେଇଗଲେ ଏୟାରଟାଇଟ୍ କଣ୍ଟେନରରେ ଭରିଦେମା। ପଲିଥିନ୍ ବ୍ୟାଗ୍ରେ ବି ଭଲ୍ କରି ଭରିଦେଲେ ଚଲ୍ବା। ମୋର୍ ଇ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକରି ବତାବେ। ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୁହାର।